ନାଇଁ, ଦେଖନ୍ତୁ, ଇଏ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ମୁଁ ଭାବୁଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ। ବିଜେଡ଼ି ଯେଉଁଦିନଠୁ ଗଠିତ ହେଇଥିଲା ସେଦିନ ଦେଖିବେ ଯେ ତାଙ୍କର ୱାନ୍ ପଏଣ୍ଟ ଥିଲା ଯେ କଂଗ୍ରେସ ବିରୁଦ୍ଧରେ। ପ୍ରଥମ ଅବସ୍ଥାରେ ବିଜେପି ସହିତ ମେଣ୍ଟ କରିଥିଲେ, ବିଜେପି ସହିତ ଥିଲେ, ତାପରେ ବିଜେପି ସହିତ ମେଣ୍ଟ ବି ଭାଙ୍ଗିଲା। ମେଣ୍ଟ ଭାଙ୍ଗିଲା ପରେ ମଧ୍ୟ ବି ବିଜେଡ଼ି କେବେ ହେଲେ ବିଜେପି ଗୋଟେ ଶତ୍ରୁ ଭାବରେ ନେଇନି। ଇଭିନ୍ ବିଜେପି ନବୀନ ପଟ୍ଟନାୟକ ଯେତେବେଳେ ଏଇ ତ କ୍ଷମତାରେ ଗଲେ, କ୍ଷମତା ଥିଲା ପର୍ଯ୍ୟନ୍ତ ମୋଦିଙ୍କର ଶାସନରେ ମଧ୍ୟ ବି କେନ୍ଦ୍ରୀୟ ଯେଉଁ ଇମ୍ପୋର୍ଟାଣ୍ଟ ଲେଜିସ୍ଲେସନରେ ଦେଖିବେ ବିଜେଡ଼ି ସବୁବେଳେ ତାଙ୍କ ସହିତ ଛିଡ଼ା ହେଇଛି। ଏପରିକି ନିର୍ବାଚନ ସେ ହାରିଗଲା ପରେ ଆପଣ ଦେଖିଥିବେ ଯେଉଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସମେତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଏମାନେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ ଚାହିଁଛନ୍ତି, ତାଙ୍କୁ କେବେ ନିନ୍ଦା କରିନାହାନ୍ତି। କେଉଁଠି କେଉଁ ଷ୍ଟେଜ୍ରେ ଆପଣ ଦେଖିବେ ତ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ ଏମାନଙ୍କ ସହିତ ବନ୍ଧୁତା ଏବେ ନିର୍ବାଚନ ପରେ ମଧ୍ୟ ଯଦି ଦେଖିବେ ୱାକଫ୍ ବିଲ୍ ସଂକ୍ରାନ୍ତରେ ମଧ୍ୟ ଯଦି ଏମାନେ ନିଷ୍ପତ୍ତି କରିଥିଲେ ୱାକଫ୍ ବିଲ୍ ବିରୁଦ୍ଧରେ ଭୋଟ ଦେବେ, କିନ୍ତୁ ଅଲ୍ଟିମେଟଲି ଦେଲେ ନାହିଁ। ବିବେକ ଅନୁସାରେ କହିଲେ ଅଧିକାଂଶ ବିଜେଡ଼ି ସଦସ୍ୟ ଲୋକସଭାରେ ତ ନାହାନ୍ତି, ସେମାନେ ୱାକଫ୍ ବିଲ୍ ସପକ୍ଷରେ ଭୋଟ ଦେଲେ। ସେଇ ହିସାବରେ ବିଜେଡ଼ି ବିଜେପି ଭିତରେ ଗୋଟେ ସମ୍ପର୍କକୁ ନେଇକି ସମସ୍ତଙ୍କ ମନ ଭିତରେ ସନ୍ଦେହ ଥିଲା, ଗଲାଥରକ ମେଣ୍ଟ କଥା ବି ହେଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ବିଜେଡ଼ିର ଯେଉଁଟା ୱାନ୍ ପଏଣ୍ଟ ଥିଲା ଯେ କଂଗ୍ରେସଟାକୁ ଦୁର୍ବଳ କରିବ, ଏବଂ କଂଗ୍ରେସଟାକୁ ଓଡ଼ିଶାରେ ଯଦି ଦୁର୍ବଳ ହେଇଛି ସେଥିରେ ବିଜେଡ଼ିର ସବୁଠୁ ପ୍ରମୁଖ ଭୂମିକା ଅଛି ନିଶ୍ଚିତ ଭାବରେ। କିନ୍ତୁ ଏତେ ବର୍ଷ ପରେ ବିଜେଡ଼ିର ଗୋଟାଏ ପଲିଟିକାଲ ଟର୍ନ ଆରାଉଣ୍ଡ କରୁଛି। କାହିଁକି କରୁଛି ନା ସେ ଅନୁଭବ କରିଛନ୍ତି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଅନୁଭବ କରିଛନ୍ତି ବିଜେପି ତାଙ୍କୁ ଆଉ ସହାୟତା କରିବା ତାଙ୍କର ବରାବର କ୍ଷତି କରୁଛନ୍ତି, ଏଇଭଳିଆ ଗୋଟେ ଧାରଣା ତାଙ୍କ ମନ ଭିତରେ ହେଇଛି। ତେଣୁ ସିଏ ଦେଖୁଛନ୍ତି ତାଙ୍କର ସହାୟତା ପାଇଁକା। ଏଥର ଦେଖନ୍ତୁ ଆଗୁଆ ସେ ନେଲେ, ନବୀନ ପଟ୍ଟନାୟକ ଚାହିଁଥିଲେ ବିଜେଡ଼ି ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଘୋଷଣା କରିନଥାନ୍ତା, ଆମର ଗୋଟିଏ ଅଛି ଗୋଟିଏ ଦେଇଥାନ୍ତେ। କିନ୍ତୁ ସେ କଂଗ୍ରେସକୁ ଡାକିକି ଦ୍ୱିତୀୟ ପ୍ରାର୍ଥୀ ଦେଲେ କମନ୍ କ୍ୟାଣ୍ଡିଡେଟ୍। ତା ମାନେ ଯେଉଁଥିପାଇଁ ତାଙ୍କର ବିଧାନସଭାରେ ଅଛି ନମ୍ବର୍ସ ଅଛି, କିନ୍ତୁ ଏଇ ହାତ ସିଏ ବଢ଼େଇକି ନେବା କଂଗ୍ରେସକୁ ଏଇଟା ସୂଚନା ଦେଉଛି ସେ କୌଣସି ପ୍ରକାର ସ୍ଥିର କରିଛନ୍ତି ଯେ ବିଜେପି ସାଙ୍ଗରେ ଯେଉଁ ଏତେ ଦିନ ବନ୍ଧୁତା ଚାଲିଥିଲା ତାର ଅବସାନ ହେଇଛି। ଆଉ ବିଜେପି ମଧ୍ୟ ଦିଲ୍ଲୀପ ରାୟଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଛିଡ଼ା କରିକି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ବିଜେପିର ସମର୍ଥନରେ, କାରଣ ବିଜେପିର ବିଧାୟକମାନେ ତାଙ୍କ ନମିନେସନରେ ମୁଖ୍ୟତଃ ଆସିଛନ୍ତି। ବିଜେପି ମଧ୍ୟ କହିଛି ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନକୁ ସେମାନେ ମଧ୍ୟ ମୁକାବିଲା କରିବାକୁ ଯାଉଛନ୍ତି। କାରଣ ଏଇ ନିର୍ବାଚନ ଯଦି ଦିଲ୍ଲୀପ ରାୟ ଯିଏକି ଏଗେନ୍ ତାଙ୍କର ମୂଳ ଯଦି ଦେଖିବେ ମୂଳ ଜନତା ଦଳ ବିଜେଡ଼ିରୁ ଆରମ୍ଭ, ତେଣୁ ସେ ମଧ୍ୟ କାଲି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବିଜୁବାବୁଙ୍କ ନାଁ ସ୍ମରଣ କରିଛନ୍ତି। ତେଣୁ ତାଙ୍କ ଜରିଆରେ ଯଦି ବିଜେଡ଼ିର ସର୍ବାଧିକ, ସେ ଭାବୁଛନ୍ତି ବିଜେଡ଼ିରୁ ସର୍ବାଧିକ ବିଧାୟକ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଆସିବେ, ଯଦି ଆସନ୍ତି, ଯାହା ଆସିବାର ସମ୍ଭାବନା ଅଛି, ତାହେଲେ ମଧ୍ୟ ଇଏ ଗୋଟେ ବିଜେପି ନୂଆ ରୂପ ଦେବ ଓଡ଼ିଶାରେ। ବିଜେଡ଼ି ଯେଉଁମାନେ ବାହାରିବେ ଆଗକୁ ଆସିବେ, ଯେଉଁଟା ବିଜେଡ଼ି ଭାବୁଥିଲା ଯେ ବିଜେପି ଭାବୁଥିଲା ଯେ ହୁଏତ ପଞ୍ଚାୟତ ନିର୍ବାଚନ ପରେ କରିଥାନ୍ତା, ଅପରେସନ୍ ଲୋଟସ୍ ଯେଉଁ କହନ୍ତି, ସେଇଟା ବର୍ତ୍ତମାନଠୁ ଆରମ୍ଭ ବୋଲି ଧରି ନିଅନ୍ତୁ।
ତ ଏଇ କଂଗ୍ରେସ ଆଉ ବିଜେଡିର ରିଲେସନଟା ରାଜ୍ୟସଭା ନିର୍ବାଚନ ପରେ ବି ଜାରି ରହିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ନିଶ୍ଚିତ ରହିବ। ଏଇ ଆଉ ଯେଉଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏତେ ବର୍ଷ ପରେ, ଆଉ ଏଇଟା ଦିନେ ଅଧେ ପାଇଁ ନେଇଛନ୍ତି ବୋଲି ଭାବୁନି। ଆର ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ପ୍ରଭାବ ରହିଛି।
ଆଉ ତାଙ୍କ ପାଖରେ ସଂଖ୍ୟା ବି ରହିଛି, ତେଣୁ କ୍ରସ୍ ଭୋଟିଂର ସମ୍ଭାବନା ଆପଣ
ଆଉ ଦିଲ୍ଲୀପ ରାୟଙ୍କୁ କାହିଁ ଦିଆହେଇଛି?
ଆଚ୍ଛା।
ଦିଲ୍ଲୀପ ରାୟଙ୍କୁ ଏଇ ଦିଆହେଇଛି, ଦିଲ୍ଲୀପ ରାୟ ସେଇ ମଞ୍ଜିର ଲୋକ, ଜନତା ଦଳ ବିଜେଡ଼ି ମଞ୍ଜିର ଲୋକ, ଯଦି ଏବେ ବିଜେପି ଅଛନ୍ତି, କିନ୍ତୁ ଏବେ ବିଜୁ ପଟ୍ଟନାୟକ ନାଁ ନେଉଛନ୍ତି। ବିଜେଡ଼ିର ଅଧିକାଂଶ ବିଧାୟକଙ୍କୁ ଯେତେ ପାରିବେ ସମ୍ଭବ ବିଧାୟକଙ୍କୁ ବିଜେପି ଆଡ଼କୁ ଆଣିବା ପାଇଁ ଏଇଟା ଗୋଟେ ମାଧ୍ୟମ। କାରଣ ବିଜେଡ଼ି ବିଭାଜନ କରିବା କଷ୍ଟକର ହେଇପାରେ ଅନ୍ୟ ରାଜ୍ୟ ଭଳିଆ, କିନ୍ତୁ ଏଇଟା ଗୋଟେ ସୁବିଧା, କାରଣ ଯେଉଁମାନେ ଦେବେ ଭୋଟ ଦିଲ୍ଲୀପ ରାୟଙ୍କୁ ବିଜେପିର ବିଜେଡ଼ିର, ସେମାନେ କିଏ ଦେଲେ ଜଣାପଡ଼ିବ, କାହିଁକିନା ଓପନ୍ ଭୋଟ ବର୍ତ୍ତମାନ, ସେମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେମାନେ ଯିବେ କୁଆଡ଼େ? ସେମାନେ ତାଙ୍କ ସଭ୍ୟପଦ ରହିବ, ସେମାନେ ବିଜେପି ସହିତ ଆସିବେ। ଆଉ ବିଜେପି ନିଶ୍ଚୟ ତାଙ୍କୁ ପ୍ରତିଶ୍ରୁତି ଦେବ ଯେ ଆଗାମୀ ନିର୍ବାଚନରେ ତାଙ୍କୁ ସେମାନେ ଆକୋମୋଡେଟ୍ କରିବେ।
ଉଭୟ ବିଜେଡି କଂଗ୍ରେସ ଦି ଆଡୁ କ୍ରସ୍ ଭୋଟିଂ ହବାର ସମ୍ଭାବନା ରହିଛି।
ହଁ, ବିଜେଡ଼ି କଂଗ୍ରେସରୁ ହେଇପାରେ, କଂଗ୍ରେସ ତ ପଇସା ନେଇ ଦେଇପାରେ କିଛି ଲୋକ, କିନ୍ତୁ ବିଜେଡ଼ି କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ।